ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ଗତ କାଳାଂଶରେ ଆମେ ଆମ ଦେଶର ବିଭିନ୍ନ ରାଜ୍ୟ ଓ ତା'ର ରାଜଧାନୀ ବିଷୟରେ ଜାଣିଥିଲେ। ଆଜି ଆମେ ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ତା'ର ସଦର ମହକୁମା ବିଷୟରେ ଜାଣିବା। ଆମ ରାଜ୍ୟର ନାମ ଓଡ଼ିଶା। ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଏହାର ଚାରିପଟେ ତା'ର ପଡ଼ୋଶୀ ରାଜ୍ୟଗୁଡ଼ିକ ଅବସ୍ଥିତ। ଏହାର ପୂର୍ବରେ ବଙ୍ଗୋପସାଗର, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ଛତିଶଗଡ଼ ଓ ଉତ୍ତରରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଅବସ୍ଥିତ। ଆମ ରାଜ୍ୟ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ଗଠିତ। ଏହି 30ଟି ଜିଲ୍ଲାର ନାମ ଜାଣିବା ପାଇଁ ମୁଁ ଗୋଟେ ସୁନ୍ଦର ଗୀତଟିଏ କରିଛି। ଏହା ସାହାଯ୍ୟରେ ଆମେ ସହଜରେ 30ଟି ଯାକ ଜିଲ୍ଲାର ନାମ ମନେ ରଖିପାରିବା। ବଉଦେ ଭରା କନକ ବଗ, ବାପୁ ଅଜାକେ ସୁମନ ମାଗ, ସୁନୁ ବସ ଝାଡ଼େ କୋକକେ ଖୋଜ। ଏବେ ଆମେ ଆମ ଜିଲ୍ଲା ଓ ତା'ର ସଦର ମହକୁମା ବିଷୟରେ ଜାଣିବା। ବୌଦ୍ଧ, ବୌଦ୍ଧର ସଦର ମହକୁମା ବୌଦ୍ଧ। ଦେବଗଡ଼, ଦେବଗଡ଼ର ସଦର ମହକୁମା ଦେବଗଡ଼। ଭଦ୍ରକର ସଦର ମହକୁମା ଭଦ୍ରକ। ରାୟଗଡ଼ାର ସଦର ମହକୁମା ରାୟଗଡ଼ା। କଟକର ସଦର ମହକୁମା କଟକ। ନବରଙ୍ଗପୁରର ସଦର ମହକୁମା ନବରଙ୍ଗପୁର। କଳାହାଣ୍ଡିର ସଦର ମହକୁମା ଭବାନୀପାଟଣା। ବରଗଡ଼ର ସଦର ମହକୁମା ବରଗଡ଼। ଗଞ୍ଜାମର ସଦର ମହକୁମା ଛତ୍ରପୁର। ବାଲେଶ୍ୱରର ସଦର ମହକୁମା ବାଲେଶ୍ୱର। ପୁରୀର ସଦର ମହକୁମା ପୁରୀ। ଅନୁଗୁଳର ସଦର ମହକୁମା ଅନୁଗୁଳ। ଯାଜପୁରର ସଦର ମହକୁମା ଯାଜପୁର। କେନ୍ଦ୍ରାପଡ଼ାର ସଦର ମହକୁମା କେନ୍ଦ୍ରାପଡ଼ା। ସୁନ୍ଦରଗଡ଼ର ସଦର ମହକୁମା ସୁନ୍ଦରଗଡ଼। ମୟୂରଭଞ୍ଜର ସଦର ମହକୁମା ବାରିପଦା। ନୟାଗଡ଼ର ସଦର ମହକୁମା ନୟାଗଡ଼। ମାଲକାନଗିରିର ସଦର ମହକୁମା ମାଲକାନଗିରି। ଗଜପତିର ସଦର ମହକୁମା ପାରଳାଖେମୁଣ୍ଡି। ସୁବର୍ଣ୍ଣପୁରର ସଦର ମହକୁମା ସୋନପୁର। ନୂଆପଡ଼ାର ସଦର ମହକୁମା ନୂଆପଡ଼ା। ବଲାଙ୍ଗୀରର ସଦର ମହକୁମା ବଲାଙ୍ଗୀର। ସମ୍ବଲପୁରର ସଦର ମହକୁମା ସମ୍ବଲପୁର। ଝାରସୁଗୁଡ଼ାର ସଦର ମହକୁମା ଝାରସୁଗୁଡ଼ା। ଢେଙ୍କାନାଳର ସଦର ମହକୁମା ଢେଙ୍କାନାଳ। କୋରାପୁଟର ସଦର ମହକୁମା କୋରାପୁଟ। କନ୍ଧମାଳର ସଦର ମହକୁମା ଫୁଲବାଣୀ। କେନ୍ଦୁଝରର ସଦର ମହକୁମା କେନ୍ଦୁଝର। ଖୋର୍ଦ୍ଧାର ସଦର ମହକୁମା ଖୋର୍ଦ୍ଧା। ଜଗତସିଂହପୁରର ସଦର ମହକୁମା ଜଗତସିଂହପୁର। ଏବେ ଆମେ ଓଡ଼ିଶାର ପ୍ରାକୃତିକ ଗଠନ ଓ ଜଳବାୟୁ ବିଷୟରେ ଜାଣିବା। ଭୂମିରୂପ ଅନୁଯାୟୀ ଆମ ରାଜ୍ୟ ଓଡ଼ିଶାକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି, ଯଥା ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ ବିଷୟରେ ଏବେ ଜାଣିବା। ମୟୂରଭଞ୍ଜ, କୋରାପୁଟ, କେନ୍ଦୁଝର, ରାୟଗଡ଼ା, ବୌଦ୍ଧ, ନୟାଗଡ଼ ଇତ୍ୟାଦି ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟାଞ୍ଚଳ ଗଠିତ। ପାର୍ବତ୍ୟାଞ୍ଚଳର ଭୂମି ଟାଙ୍ଗରା। କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ। ପାର୍ବତ୍ୟାଞ୍ଚଳର ଜଳବାୟୁ ଖରାଦିନେ କମ୍ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ଏଠାରେ ଅନୁଭୂତ ହୁଏ। ଏଠାକାର ଜଳବାୟୁ ସାଧାରଣତଃ ଶୁଷ୍କ। ମାଳ ଅଞ୍ଚଳ ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି ଆଦି ରାଜ୍ୟର ପଶ୍ଚିମ ଭାଗରେ ଥିବା ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ। ଏହି ଅଞ୍ଚଳର ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଏହି ଅଞ୍ଚଳରେ ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ ମଧ୍ୟ ରହିଛି। ମାଳ ଅଞ୍ଚଳର ଜଳବାୟୁ। ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ହୁଏ। ଏଠାକାର ଜଳବାୟୁ ମଧ୍ୟ ସାଧାରଣତଃ ଶୁଷ୍କ। ସମତଳ ଅଞ୍ଚଳ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଆଦି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ଏହି ଅଞ୍ଚଳ ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାରର ଫସଲ ଚାଷ କରାଯାଏ। ରାଜ୍ୟର ସମୁଦ୍ରକୂଳିଆ ଅଞ୍ଚଳର ଜଳବାୟୁ। ଏଠାକାର ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ, କାରଣ ସମୁଦ୍ରର ପ୍ରଭାବ ଏହି ଅଞ୍ଚଳରେ ପଡ଼ିଥାଏ। ମାତ୍ର ଏଠାରେ ଜଳବାୟୁର ଆର୍ଦ୍ରତା ବେଶୀ। ଏହି ଅଞ୍ଚଳରେ କୃଷି କାର୍ଯ୍ୟ ଭଲ ହୋଇଥାଏ।
ମୌସୁମୀ ବାୟୁର ପ୍ରଭାବରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ, ମାତ୍ର ସବୁ ଅଞ୍ଚଳରେ ସମାନ ବର୍ଷା ହୁଏ ନାହିଁ। ସାଧାରଣତଃ କମ୍ ବର୍ଷା ହେଉଥିବା ଆମ ଅଞ୍ଚଳରେ ମରୁଡ଼ି ହୋଇଥାଏ। ଆମର କାଳାଂଶଟି ଏଠି ଶେଷ ହୋଇଯାଇଛି, ତ ବିଷୟ ମଧ୍ୟ ସରିଯାଇଛି। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବା। ତେଣୁ ଏହାର ବିଷୟଟିକୁ ଭଲ ଭାବେ ପଢ଼ିବା, ବୁଝିବା ଓ ଏହାର ଅଭ୍ୟାସ କାର୍ଯ୍ୟକୁ ପୂରଣ କରିବା। ରହୁଛି, ଧନ୍ୟବାଦ।